Hello friends, welcome back to my channel. Here I am Asu. Welcome you all in my new YouTube channel. ଆଜି ଆକ୍ଚୁଆଲି ଆମେ ଯାଉଛୁ, ଭାଇ ଜଣେ ଆମର ନୂଆ କାର୍ କିଣିଛନ୍ତି, ତ କାର୍ ଭିତରେ ବସି ଦେଖୁଥିବ, ଜାଣିପାରୁଥିବ। ତ ଆଜି ଆମେ ଯାଉଛୁ ଆମର ପ୍ରତ୍ୟକ୍ଷ ଦେବୀ ଯେଉଁ ହିଙ୍ଗୁଳା ମନ୍ଦିର ଅଛି, ସେଠି ପୂଜା କରି ଯାଉଛୁ। ଆଉ ଆମର ଯିଏ କାର୍ କିଣି ସେ ହେଲେ ଆମର ରାକେଲ ଭାଇ। Hello bro, yo new congratulations, new car.
Thank you.
କେମିତି ଲାଗୁଛି ଭାଇ ତମକୁ ନୂଆ କାର୍ ତମର?
ଭାଇ, ବହୁତ ବଢିଆ ଲାଗୁଛି। ନୂଆ କାର, ବହୁତ ଗୋଟେ ଖୁସି ଲାଗୁଛି ଆଉ।
ଏ ଯୋଉ ନୂଆ କାରଟା ଆକ୍ଚୁଆଲି ସେ କିଣିଛନ୍ତି ବ୍ରେଜା, ଯୋଉ ଭିଟାରା ବ୍ରେଜା ଯୋଉ ଆସେ ସେଇଟା ମାରୁତି ସୁଜୁକିର। ତ ଗାଡ଼ିର କମ୍ଫର୍ଟେବଲ କେମିତି ଅଛି କୁହ?
ପୁରା ହେଭି।
ମସ୍ତ ଲାଗୁଛି ତମକୁ ମାନେ ନିଜକୁ ପୁରା?
ହେଭି, ପୁରା ମସ୍ତ, କମ୍ଫର୍ଟ ହେଭି।
ମାନେ ଆଜି ଗୋଟେ ମାନେ ମିଡିୟମ ରେଞ୍ଜର ଗୋଟେ ମାନେ ମିଡିଲ କ୍ଲାସ ଫ୍ୟାମିଲି ପାଇଁ କାରଟା ପୁରା ପୁରା ମସ୍ତ ଅଛି।
ପୁରା ବୋବାଲ ଅଛି ଭାଇ।
ନାଇଁ?
ଯିଏ ପରଚେଜ କରିବ କିଛି ଲସ୍ ନାହିଁ।
ହଁ, ତ ତମକୁ କେତେ ଟଙ୍କା ପଡ଼ିଯାଇଥିଲା ପାଖାପାଖି କାରଟା କିଣିବା ପାଇଁ?
ମତେ 11 ଲକ୍ଷ 50।
11 ଲକ୍ଷ 50।
ପୁରା ଟପ୍ ମଡେଲଟା ନା।
ଟପ୍ ଭ୍ୟାରିଏଣ୍ଟ, ପୁରା ଟପ୍ ମଡେଲ ଭାଇ ପୁରା। ଆଉ ତମେ ଦେଖିପାରୁଥିବ ବି ଇଣ୍ଟେରିୟର ବହୁତ ବଢିଆ ଅଛି, ପୁରା ମସ୍ତ ଅଛି। ବ୍ୟାକ୍ ବି ଦେଖେଇ ଦଉଛି ରୁହ। ବ୍ୟାକ୍ ସିଟ୍ସ ଲେଦର ସବୁ ମସ୍ତ, ପୁରା ଚକାଚକ। ଆଉ ଏପଟେ ବି ଆଗରେ ଦଉଛି ଏମିତି ଡିସପ୍ଲେ, ଷ୍ଟେରିଂରେ ବି ମସ୍ତ, ବହୁତ ସାରା ଫିଚର୍ସ ଅଛି, ବହୁତ ସାରା ସବୁ ପ୍ରକାର ମସ୍ତ ଜିନିଷ ଅଛି ସବୁ ଏଠି। ତ କାର ବିଷୟରେ ମୁଁ ଏତେ ଜିନିଷ କିଛି ଜାଣିନି, ବାଇକ୍ ଛଡ଼ା ବାଇକ୍ରେ ଜାଣିଛି କିନ୍ତୁ କାର ବେଶୀ ଜାଣିନି। ତ ଚାଲ ଯାଉ ଦେଖାଯିବା। ଏଠୁ ଆମେ ଆମର ଆଉ ଦୁଇ ଚାରିଟା ପିଲାକୁ ପିକଅପ୍ କରିବା, ତ ଯିବୁ ଆମେ ଆମର ହିଙ୍ଗୁଳା ମନ୍ଦିର ପୂଜା କରିବା ପାଇଁ ଆଜି। ତ ଚାଲଟା ଦେଖା ହବ ଆଉ। ଫାଇନାଲି ଆମ ପିଲା ସମସ୍ତଙ୍କୁ ପିକଅପ୍ କରିଦେଇଛୁ ଆମେ। ଏ ଉଠେଇ ସାରିଲୁଣି, ସବୁ ଉଠେଇ ଆଣି ସାରିଲୁଣି। ବାଘ ଭାଇ, ବାଘ ଭାଇ ପିକଅପ୍ କଲୁ ଘର ଆଗରୁ 10 ଥର ଭାଇ, ପୁରା 20 ମିନିଟ୍ ଠିଆ ହେଇଯାନ୍ତା ନାଇଁ?
ସାଙ୍ଗେ ସାଙ୍ଗେ ପହଞ୍ଚିଲେ।
ତମେ ଭାଇ ସାଙ୍ଗେ ସାଙ୍ଗେ।
ୟାର 70 ରାଉଣ୍ଡ, 70 ରାଉଣ୍ଡ ପରେ ପହଞ୍ଚିଲେ ହେଲା।
ହଁ ଭାଇ, ହେଲା। ଆମର ତ ଡ୍ରାଇଭର ଆଉ ଠିକ ଅଛି, ସବୁ ଠିକ ଠାକ। ଆଉ ଆମେ ଚାଲିଲୁ ଏଇନେ। ଆଉ ଟିକେ ହାଲୋ କହିବନି ତମେ କେହି? କାର ଭିତରେ ବସିଛୁ, କାର ମ୍ୟୁଜିକ ସିଷ୍ଟମ ଶୁଣ ହେଲା। ସାଉଣ୍ଡ ସାଉଣ୍ଡ ଦେଖ ଟିକେ ଆମର ମ୍ୟୁଜିକ କେମିତି ଅଛି, ମ୍ୟୁଜିକ ସିଷ୍ଟମ ଦେଖ।
झलक दिखला जा, झलक दिखला जा, झलक दिखला जा, झलक दिखला जा, एक बार आजा जा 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 जा, एक बार आजा जा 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 जा, एक बार आजा जा जा जा। दीदार को तरसे अखियां, ना दिन गुजरे ना कटे रतियां। दीदार को तरसे अखियां, ना दिन गुजरे ना कटे रतियां। झलक दिखला जा, झलक दिखला जा, झलक दिखला जा, झलक दिखला जा, एक बार आजा जा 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 जा, एक बार आजा जा।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ଆସିକି ହିଙ୍ଗୁଳା ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ତ ଚାଲ ଯିବା। ଓକେ, ଫାଇନାଲି ଆସିଲେ ଆମେ ମନ୍ଦିର ବାହାରେ ଆମେ ଅଛୁ ଏବେ। ତ ଏବେ ଗାଡ଼ି ତ ଷ୍ଟାଣ୍ଡ କରିଦେଇଛୁ ଆମେ। ଗାଡ଼ି ଷ୍ଟାଣ୍ଡ କରିସାରିଲା ପରେ ମନ୍ଦିରକୁ ଯିବୁ। ଆଉ ମନ୍ଦିର ଭିତରକୁ ଆମେ ଚାଲିଲୁ, ଏବେ ଯିବା। ଚାଲ ଦେଖାଯାଉ କ'ଣ ହେଉଛି। ଚାଲ ମନ୍ଦିର, ଜୟ ମା ହିଙ୍ଗୁଳା। ଚଲୋ, let's go. ଭିତରେ ତ ଆମେ ପହଞ୍ଚିଲୁ। ମନ୍ଦିର ଭିତରେ ପହଞ୍ଚିଲା ପରେ ପିଲା ଆମର ଭୋଗ ଧରି ସାରିଲେଣି, ଭୋଗ ଫୋଗ ନେଇ ସାରିଲୁଣି। ତ ଚାଲ ଯିବା। ଭୋଗ ରଖା ହେଇଛି ମନ୍ଦିର ସାମ୍ନାରେ, ଭଗବାନ ସାମ୍ନାରେ। ପିଲା ଆମର ସକାଳୁ ଗାଧେଇଛି କି ନା କେଜାଣି, କିଛି ଜଣା ନାହିଁ, କିନ୍ତୁ ଆଇସ୍ତି ଭାଇ ପୁରା ପ୍ରବଳ ଖୁସିରେ ଦେଖାଯାଉଛି, ପୁରା ଏମିତି ଦେଖାଯାଉଛି, କିନ୍ତୁ ଗାଧିଲା ଭଳିଆ କିଏ ଜାଣି ତେଲ ଫେଲ ମାରିନା ଆଇସ୍ତି ନାହିଁ।
ଗାଧିଛ ସତରେ ରାଣ ହିଙ୍ଗୁଳା ମନ୍ଦିର ନହେଲେ ଯେ ସର୍ବନାଶ ହେଇଯିବ ନାଇଁ। ହଉ ଚାଲ ଯିବା। ମନ୍ଦିର କାମ ଚାଲିଛି ଏବେ ନାଇଁ? ମନ୍ଦିର ତ ଭାଇ ବହୁତ ବଡ଼ ମନ୍ଦିର ହେଇସାରିଲାଣି। ଏବେ କାମ ଚାଲିଛି, ଏଇଗୁଡ଼ା ସବୁ କାମ ଚାଲିଛି ମନ୍ଦିରରେ। ଚାଲ ଯିବା ମନ୍ଦିର ଭିତରକୁ। ତ କ୍ୟାମେରା ଭିତରକୁ ଆଲାଉ ନାହିଁ, ବାହାର ଯାହା ଦେଖାହବ ଏତିକି। ଆଉ ନନାଙ୍କୁ ଦେଇଦେଲେ ଆମେ ବାନ୍ଧିବୁ ଏଟା, ସେ ନିଜେ କହିଲେ ବାନ୍ଧିବ, ପୂଜା କରାହବ। ସେ ନିଜେ ବାଇକ୍ ନିଜ ମାନେ ଭିତରେ ପୂଜା ସରିଗଲା, ବାହାରେ ଏବେ ନିଜେ ଆସି ଖାଲି ବାନ୍ଧିବାକୁ ପଡ଼ିବ ଆଉ ଲେମ୍ବୁ ଚପେଇବାକୁ ପଡ଼ିବ। ଏଇଟା ଆମର ଭୋଗ ଅଛି, ସବୁ ଅଛି ତ ବାନ୍ଧା ହବ। ଆଉ ଗାଡ଼ି ପୂଜା ରେଡ଼ି, ଗାଡ଼ି ପୂଜା କରୁଛନ୍ତି ସେ ତାଙ୍କର। ଭାଇ, କିଛି ମନ୍ତ୍ର ଫନ୍ତ୍ର ନାହିଁ ନାଇଁ? ଖାଲି ସୁଖାଡ଼ରେ ପୂଜା ହବ ଭାଇ। ଓ ମନ ପବିତ୍ର ହେଲେ ତ ସବୁ ପବିତ୍ର ନାଇଁ? କୁହ ଟିକେ। ଆମଥା ଆମଥା ମାନିବାକୁ ପଡ଼ିବ ଟିଡା ଭାଇକୁ। ଏ ଯୋଉ ଅମ୍ବରୁ ବାସୁଆ ଗାଇ ଦିଅଲେ। ଆରେ କଦଳୀ ଉପରେ ଦବ ନାଇଁ? ଭଲ
ଧୂପକାଠି ବୁଲାଟା ଏଇଭଳିଆ କରିଛି।
ଭଲ ଭଲ। ଓମ୍ ବି ଲେଖିଦେଲେ ନିଜ ଗାଡ଼ିରେ। ତାପରେ ଦେଖାଯାଉ। ଆଉ ଏବେ ହେଲା ନଡ଼ିଆ ଫଟେଇବା ପାଳି। ନଡ଼ିଆ ଫଟେଇବା ଫାଟୁକ୍ସ ଫାଟୁକ୍ସ ନିଆଁଟା ଉପରେ ପକେଇବ, ଗାଡ଼ିଟା ଉପରେ ପକେଇବ ନା। ହଁ, ଚାଲ ନଡ଼ିଆଟା ଏଇଟା ଖାଇଦେନା ଯିବା ତ। ଆଉ ଆମର ଫାଇନାଲି ଲେମ୍ବୁ ବି ଦିଆ ହେଲାଣି ଚକା ତଳେ। ଚକା ତଳେ ଆମର ବାଘ ଭାଇ, ଏଇଥିପାଇଁ ତ ଖାଲି ବାଘ ଭାଇ କଣ ହେଇଥିଲା ଏଠିକି କାମ କରିବା ପାଇଁ। ଏଇଟା ଏଇ ଲେମ୍ବୁ ତମ ଛଡ଼ା କେହି ଦେଇପାରିବେନି, ଜାଣିଛ ନାଇଁ? ମାର୍କେଟରେ ବୁଲେଇବ, ଲେମ୍ବୁ ଚକା ତଳେ ଦେବା ପାଇଁ ସେଇଟା ଗୋଟେ 5,000 ଟଙ୍କା ମାସକୁ ଦରକାର ନାଇଁ? ଲେମ୍ବୁ ରେଡ଼ି ହେଲା। ଚାଲ, ପୂଜା ବି ରେଡ଼ି, ଲେମ୍ବୁ ରେଡ଼ି, ଗାଡ଼ି ନମ୍ବର ପ୍ଲେଟ୍ 6056, ମୋବାଇଲ ନମ୍ବର 6056, ବଢ଼ିଆ ହେଇଛି ଭାଇ। ଫାଇନାଲି ଲେମ୍ବୁ ଚପେଇବ, ଦେଖାଯାଉ। ଚାଲ ଚାଲ ଚାଲ। ହଁ, ପିଚକି ଗଲା, ଲେମ୍ବୁ ବି ପିଚକି ଗଲା। ଚାଲ, ଆମର ପୂଜା ସରିଗଲା, ଆମେ ଆମର ଗାଡ଼ି ପୂଜା ବି କରିଦେଲୁ। ଗାଡ଼ିଟା ଆମର ଠିଆ ହେଇଛି, ପୂଜା ସରିଲା ନା ନିଜେ ରାକେଲ ଭାଇ ନିଜେ ପୂଜା କଲେ। ଭାଇ, କେମିତି ଲାଗିଲା ତମକୁ ଭାଇ? ଏତଟା ଆଇଲା ମା?
ଜୟ ମା ହିଙ୍ଗୁଳା।
ଜୟ ମା। ଆଉ କିଛି କହିବନି ତମେ ତ?
ବହୁତ ବଢିଆ ଲାଗିଲା।
ମନ୍ତ୍ରୀ ଭଳିଆ ବହୁତ ବଢ଼ିଆ ଲାଗିଲା ନାଇଁ?
ନାଇଁ, ବହୁତ ବଢିଆ ଲାଗିଲା।
ଏଠିକି ଆସିକି ଆମକୁ ବହୁତ ବଢ଼ିଆ ଲାଗୁଛି।
ତାହେଲେ ଆମେ ତାଳଚେର ଲୋକମାନେ ମାଙ୍କର ଆଶୀର୍ବାଦ ନ ନେଲେ ଭଲ ଲାଗିବ କି?
ସବୁ ଲୋକ ତ ଭାଇ ଆମର ଗାଡ଼ି କିଣିଲା ମାନେ ତ ଭାଇ ଆମର
ବର୍ତ୍ତମାନ ଗୁପଚୁପ ଟିକେ ହାଲକେଇନା ଖାଇବା ଆସ।
ଓ, ଆମେ ସକାଳୁ କିଛି ଖାଇନଥିଲେ ତ। ହଉ।
ପୂଜା ପରେ ଖାଇବା।
ଚାଲ। ହଁ, ହଉ ଚାଲ ଯିବା, ବ୍ଲଗ୍ ଏଠି ଏଣ୍ଡିଂ କରିବା। ଆମର ତ ପୂଜା ସରିଗଲା, ଏତିକି ତ। ଆଉ tata, see you in the next vlog.